ଏଇ କାଙ୍ଗୁରକୋଣ୍ଡା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଗୋଟେ ଶିକ୍ଷକ ଭାବରେ ମୁଁ କାର୍ଯ୍ୟରତ। 2013 ମସିହାରୁ ସାର୍ ମୋ ସ୍କୁଲରେ ମୁଁ କାମ କରି ଆସୁଛି ଏବଂ ଦେଖି ଆସୁଛି ସାର୍, ପ୍ରତ୍ୟେକ ବର୍ଷ ଏଇ ସିଜନରେ, ବର୍ଷା ରେନି ସିଜନରେ ଆମେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେଉଛି ସାର୍। ପ୍ରତ୍ୟେକ ବର୍ଷ ଦୁଇଟି ଉଭୟ ବ୍ରିଜ୍, ପୋଟେରୁ ବ୍ରିଜ୍ ଏବଂ କାଙ୍ଗୁରକୋଣ୍ଡା ବ୍ରିଜ୍ ଉପରେ ପାଣି 3ରୁ 4 ଫୁଟ ବହି ରହୁଛି। ତତ୍ସହ ସାର୍, ବିଭିନ୍ନ ବିଦ୍ୟାଳୟକୁ ଯାଉଥିବା ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ, ବିଭିନ୍ନ କଲେଜକୁ ଯାଉଥିବା ଛାତ୍ରଛାତ୍ରୀମାନେ ତାଙ୍କର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ଏକ୍ଜାମ୍ରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଏବଂ ବିଦ୍ୟାଳୟରେ ପାଠ ପଢ଼ିବାରେ ମଧ୍ୟ ବଞ୍ଚିତ ହେଉଛନ୍ତି। ସାର୍, ଏଠି ମୁଁ ମ୍ୟାକ୍ସିମମ୍ 3 ଘଣ୍ଟା ହେଲାଣି ସାର୍ ମୁଁ ଅପେକ୍ଷା କରି ଅଛି। ବର୍ତ୍ତମାନ ସୁଦ୍ଧା ସାର୍ ପାଣିଟା କମି ନାହିଁ। ସାର୍, ପାଣିଟା ବର୍ତ୍ତମାନ କନଷ୍ଟାଣ୍ଟ ଅଛି ସାର୍, ନା କମୁଛି ନା ବଢ଼ୁଛି ସାର୍।
ମୁଁ କାଲିମେଳା 90 ନମ୍ବର କଲେଜରେ ପଢ଼ୁ। ଆମ ଏଇ ଆଜି ବ୍ରିଜ୍ ଡୁବି ଯାଇଥିବାରୁ ଆମେ ଏକ୍ଜାମ୍ ଦେବାକୁ ଯାଇପାରୁନା। ଆମର ଇଲେକ୍ଟିଭ୍ ଏଜୁକେସନ୍ ଥିଲା। ଆଉ ଏ ସବୁ ବର୍ଷ ବ୍ରିଜ୍ ଡୁବି ଯାଇଥିବାରୁ ଆମେ ଏକ୍ଜାମ୍ ଦେଇପାରୁନୁ। ମୁଁ 2-2.5 ଘଣ୍ଟା ହେଇଗଲା ଠିଆ ହେଇଛୁ। ଆଉ ଅଧା ପିଲା ଘରକୁ ପଳେଇଛନ୍ତି, ରିଟର୍ଣ୍ଣ ହେଇଛନ୍ତି। ଆଉ ଆମକୁ ନେକ୍ସଟ ଏକ୍ଜାମ୍ ଥିଲା, ବୁଧବାର ଥିଲା। ବୁଧବାର ସେମିତି ବର୍ଷା ହେଇଥିବାରୁ ଆମେ ଯାଇପାରୁନୁ। 19 ତାରିଖ ସେଦିନ ସେଇଟା ବି ଆମକୁ କରିଥାନ୍ତେ, ଭଲ ହେଇଥାନ୍ତା ଟିକେ।
ମଙ୍ଗଳବାର ওই পাশে মঙ্গলবার ওই পাশে।